Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର ବିର 5 ନମ୍ବରଟା କରିବା। 5 ନମ୍ବର ପ୍ରଶ୍ନ ଦେଇଛି ନା ନିମ୍ନଲିଖିତ ଡିଟରମିନେଣ୍ଟର ମୂଲ୍ୟ ନିରୂପଣ କର କହିଛି। ତ ଡିଟରମିନେଣ୍ଟ ମାନେ କ'ଣ ସେଟା ଜାଣିଲେ ସିନା ଆମେ ତାର ମୂଲ୍ୟଟା ନିରୂପଣ କରିବା ନା ନାଇଁ? ତ ପ୍ରଥମେ ଜାଣିବା ଯେ ଡିଟରମିନେଣ୍ଟର କ'ଣ। ତ ଡିଟରମିନେଣ୍ଟ କ'ଣ ଜାଣିବା ପାଇଁ ମୁଁ ତୁମକୁ ଗୋଟେ ଉଦାହରଣ ଦେବି, ଉଦାହରଣ ସାହାଯ୍ୟରେ ବୁଝେଇବି, ତ ମୁଁ ଭାବୁଛି ତୁମେ ବୁଝିପାରିବ। ଠିକ୍ ଅଛି, ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ଆମେ ଏମିତି ଲେଖିଛେ, ଠିକ୍ ଅଛି। ଗୋଟେ ଦୁଇଟା ଗାର ଭିତରେ କ'ଣ ହେଇଛି ନା ମୁଁ ଚାରୋଟି ସଂଖ୍ୟା ଲେଖିଛି ନା ନାଇଁ? କେମିତି ଲେଖିଛି ନା ଗୋଟେ ଜଣକ ତଳେ ଜଣେ ଅଛି। ଏଇଟା ଦେଖ, 5 ତଳେ 2 ଅଛି, ଏଇଟା 7 ତଳେ 1 ଅଛି। ଏଇଟା ଏମିତି ଯଦି ଦେଖିବା କେମିତି ଦେଖାଯାଉଛି? 5ର ସାଇଡ଼୍ରେ 7 ଅଛି ଆଉ 2ର ସାଇଡ଼୍ରେ 1 ଅଛି, ନାଇଁ କି? ତ ଯଦି ଆମେ ଆକୁ ଏମିତି ରୂପରେ ଦେଖିବା, ଠିକ୍ ଅଛି, ଆମେ ଏମିତି ରୂପରେ ଦେଖିବା, ଯଦି ଲେଫ୍ଟରୁ ରାଇଟ୍ ଆଡ଼େ ଯଦି ଯାଉଛି, ତ ଆକୁ ଆମେ କ'ଣ କହୁଛେ? ଗୋଟେ ଧାଡ଼ିରେ ଅଛି ନା ନାଇଁ? ଗୋଟେ ଧାଡ଼ି, ଇଏ ହେଉଛି ପ୍ରଥମ ଧାଡ଼ି। ଯେମିତି ଆମେ ସ୍କୁଲରେ ତମେ ପିଲାମାନେ ବସୁଛ ନା, ଧାଡ଼ି ଧାଡ଼ି ହେଇ ବସୁଛ, ନାଇଁ କି? ଇଏ ଦେଖ ଦ୍ୱିତୀୟ ଧାଡ଼ି ନା ନାଇଁ? ତ ଏଠି କେତେଟା ଧାଡ଼ି ଦୁଶିଲା ତୁମକୁ ନା ଦୁଇଟି ଧାଡ଼ି ଦୁଶିଲା ନା ନାଇଁ? ତ ଦୁଇଟି ଧାଡ଼ି ଅଛି। ତ ଏ ଯେଉଁ ଧାଡ଼ିକୁ ଆମେ ଇଂରାଜୀରେ କ'ଣ କହୁଛୁ? ଆମେ କହୁଛୁ ରୋ। ତ କେତୋଟି ରୋ ଆସିଲା ଏଠି? ଆମର ଦୁଇଟି ରୋ ହେଲା ନା ନାଇଁ? ଠିକ୍ ସେହିପରି ଯଦି ମୁଁ 5 ଆଉ 2 ଏମିତି ଏଇ ଟାଇପ୍ର ଦେଖିବି, ଠିକ୍ ଉପରୁ ତଳକୁ ଆମେ ଦେଖିବା, ତ କ'ଣ ହେଉଛି? ଇଏ ହେଉଛି ଗୋଟେ ଆମର ସ୍ତମ୍ଭ ନା ନାଇଁ? କ'ଣ କହୁଛୁ ଆମେ ଆକୁ? ସ୍ତମ୍ଭ। ଇଏ ଗୋଟିଏ ସ୍ତମ୍ଭ ଆସିଲା, ଏଇଟାକୁ ବି ସେମିତି ଇଏ ଆଉ ଗୋଟେ ସ୍ତମ୍ଭ ଆସିଲା, ନାଇଁ କି? ଦ୍ୱିତୀୟ ସ୍ତମ୍ଭ ଆସିଲା। ତ ଏଇ ଯେଉଁ ସ୍ତମ୍ଭକୁ ଆମେ ଇଂରାଜୀରେ କ'ଣ କହୁଛେ? କଲମ ନା ନାଇଁ? ତ ଏଇଠି ଆମେ କ'ଣ ପାଇଲେ ନା ଦୁଇଟି ରୋ ପାଇଲେ ଆଉ ଦୁଇଟି କଲମ ପାଇଲେ ନା ନାଇଁ? କେତେଟା ପାଇଲେ ନା ଦୁଇଟି ରୋ ପାଇଲେ ଆଉ ଦୁଇଟି କଲମ ପାଇଲେ। କେଉଁଠି ପାଇଲେ ନା ଏ ଯେଉଁ ଏଇ ଭିତରେ, କେଉଁ ଭିତରେ ନା ଏଇଠି ଆମେ ବନ୍ଧନୀ ଭିତରେ, ବୁଝିଲା? ଏଇ ଯେଉଁ ଦୁଇଟା ଗାର ଭିତରେ ବା ଏକୁ ଗୋଟେ ବନ୍ଧନୀ ଭିତରେ ବି ଲେଖିଲେ ହେବ, ଠିକ୍ ଅଛି। ବନ୍ଧନୀ ଭିତରେ ଆଉ ଦୁଇଟା ଗାର ଭିତରେ ଆମେ କ'ଣ ପାଇଲେ ନା ଦୁଇଟି ଧାଡ଼ି ପାଇଲେ ଆଉ ଦୁଇଟି ସ୍ତମ୍ଭ ପାଇଲେ ନା ନାଇଁ? ତ ଆକୁ ଆମେ କହୁଛୁ ଏଠାରେ, ଆକୁ ଆମେ କ'ଣ ଗୋଟେ ନାଁ ଦେଲେ କ'ଣ? ଏ is equal to. ଯେମିତି ଆମେ ସେଟ୍ ଗୁଡ଼ିକ ଲେଖିଲେ, ସେଟ୍କୁ କ'ଣ କହିଲେ ଗୋଟେ ନାଁ ଦେଇକି ଆମେ ଲେଖୁଛେ ନା ନା, A set is equal 1 2 3 4 5। ଠିକ୍ ସେହିପରି ଆମେ ଆକୁ ଗୋଟେ ନାଁ ଦେଲେ, ଏ ଟୋଟାଲଟାକୁ ଏ ବୋଲି ନାଁ ଦେଲେ, ଠିକ୍ ଅଛି। ତ ଆକୁ ଆମେ କହୁଛେ, ଏ କୁ କ'ଣ କହିଲେ? ଏ କୁ ଆମେ କହିଲେ ଇଏ ହେଉଛି ଆମର 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ, ଠିକ୍ ଅଛି। 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବା ଆକୁ କ'ଣ କହିଲୁ ଆମେ? ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିଲେ। ସ୍କୋୟାର କାହିଁକି କହିଲେ ନା 2 ଇଣ୍ଟୁ 2 ମାନେ କ'ଣ? 2ର ସ୍କୋୟାର ନା ନାହିଁ? ତ ସ୍କୋୟାର ମ୍ୟାଟ୍ରିକ୍ସ ବୋଲି କହିଲେ ବା ଆକୁ ଆମେ ଓଡ଼ିଆରେ କହିବା କ'ଣ? ବର୍ଗ ମ୍ୟାଟ୍ରିକ୍ସ, ଠିକ୍ ଅଛି। ଆକୁ ଆମେ କହିଲେ ବର୍ଗ ମ୍ୟାଟ୍ରିକ୍ସ। କାହାକୁ ବର୍ଗ ମ୍ୟାଟ୍ରିକ୍ସ କହିଲେ? ଏ ଯେଉଁ ଭିତରେ ଯେଉଁ ଏତିକି ସଂଖ୍ୟା ଗୁଡ଼ିକ ରହିଛି ଆକୁ କହୁଛୁ ଆମେ ମ୍ୟାଟ୍ରିକ୍ସ ବୋଲିକି। ଆକୁ କହୁଛୁ ଆମେ କ'ଣ ନା ବର୍ଗ ମ୍ୟାଟ୍ରିକ୍ସ ବୋଲି କହୁଛୁ, ଠିକ୍ ଅଛି। ତ ଏଇ ବର୍ଗ ମ୍ୟାଟ୍ରିକ୍ସକୁ ଆମେ କ'ଣ କରୁଛେ ନା ଏମିତି ଦୁଇପଟେ ଗାର ଦେଇକି ସଂଖ୍ୟା ଲେଖୁଛେ। ଆଉ ସେଟା ବର୍ଗ ମ୍ୟାଟ୍ରିକ୍ସ ମାନେ ସେଟା ଦୁଇଟି ହିଁ ଦୁଇଟି ସଂଖ୍ୟା ହେଇଥିବ, ଦୁଇଟି ଧାଡ଼ି ଆଉ ଦୁଇଟି ସ୍ତମ୍ଭ ହେଇଥିବ, ତେବେ ତାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିବା। ଯଦି ସେଇଠି ତିନୋଟି ସଂଖ୍ୟା ଥାନ୍ତା, 5 7 ଆଉ ଗୋଟେ 9 ଥାନ୍ତା, 2 1 4 ଥାନ୍ତା, ତ 3 3 ହେଇଯାଇଥାନ୍ତା, ତ ତାକୁ ଆମେ କ'ଣ କହୁଛେ? 3 ଇଣ୍ଟୁ 3 କହିଥାନ୍ତେ ନା ନାଇଁ? ତ ସେଇଠି 3 ଇଣ୍ଟୁ 3 କରିଥାନ୍ତେ, ତ ଏଇଠି ସେଇଟା ଆମର କ'ଣ ହେଇଥାନ୍ତା? ଏଇଠି ଯେଉଁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହେଇଥାନ୍ତା, ସେଇଟା ଆମର 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ହେଇଥାନ୍ତା ନା ନାଇଁ? ତ ଆମେ ତ ଏବେ ସେସବୁ, ଆମେ ତ ଏବେ ସେପଟେ ଏତେ ଅଧିକା ପଢ଼ିବାନି, ଆମେ କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହିଁ ଆମେ ଏଠି ପଢ଼ିବା, ଯେଉଁଟାକି ଆମର ସ୍କୋୟାର ମ୍ୟାଟ୍ରିକ୍ସ, ଆମେ ସେତିକି ଜାଣିବା, ଠିକ୍ ଅଛି। ତ ଏ ଯେଉଁ ପ୍ରତି ବର୍ଗ ମ୍ୟାଟ୍ରିକ୍ସକୁ ମ୍ୟାଟ୍ରିକ୍ସ ସହ ଆମର କ'ଣ ହେଇଛି ନା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ହେଇଥାଏ। ଏ ଯେଉଁ ଆକୁ କ'ଣ କହୁଛୁ ଆମେ? ବର୍ଗ ମ୍ୟାଟ୍ରିକ୍ସ। ଏ ବର୍ଗ ମ୍ୟାଟ୍ରିକ୍ସରେ ଆମର କ'ଣ ଥାଏ ନା ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଡ଼ିକ ସମ୍ପୃକ୍ତ ହେଇକି ରହିଥାଏ, ଯେଉଁଟାକି 5 7 2 1 ଏମିତି ବା ଆଉ 4 5 ବା ଯାହା ଯାହା ସିଏ ଦେଇଥିବ ଏ ମ୍ୟାଟ୍ରିକ୍ସ, ବୁଝିଲା? ଯେମିତି ତମର 5 ନମ୍ବରରେ ଯେଉଁ କୋଶ୍ଚିନ୍ ଦେଇଥିବ, ଯେଉଁ ମ୍ୟାଟ୍ରିକ୍ସ ଦେଇଥିବ, ସେ ମ୍ୟାଟ୍ରିକ୍ସର ଗୋଟେ ଆମେ ମୂଲ୍ୟ ବାହାର କରିବାକୁ ଆମକୁ ଡିଟରମିନେଣ୍ଟ ବୋଲି କହୁଛନ୍ତି। ଏ ଯେଉଁ ମ୍ୟାଟ୍ରିକ୍ସର ଯେଉଁ ଭ୍ୟାଲ୍ୟୁଟା ବାହାରିବ ତାକୁ କହୁଛୁ ଆମେ ଡିଟରମିନେଣ୍ଟ, ଠିକ୍ ଅଛି। ଏ ହେଉଛି ଆମର, ଏଇଟା ହେଉଛି ଡିଟରମିନେଣ୍ଟ, ଠିକ୍ ଅଛି। ଏ ହେଉଛି ଆମର ଗୋଟେ କ'ଣ ଏଇଟା ସ୍କୋୟାର ବର୍ଗ ମ୍ୟାଟ୍ରିକ୍ସଟା, ନାଇଁ କି? ଏ ମ୍ୟାଟ୍ରିକ୍ସର ଆମେ କ'ଣ କରିବା? ଆର ମୂଲ୍ୟ ବାହାର କରିବା, ବୁଝିପାରିଲ? ପ୍ରତି ବର୍ଗ ମ୍ୟାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ହୋଇଥାଏ ନା ନାଇଁ? କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ହୋଇଥାଏ ଓ ଆକୁ ଆମେ କ'ଣ କହୁଛୁ? ବର୍ଗ ମ୍ୟାଟ୍ରିକ୍ସର ଏ ଯେଉଁ ଭ୍ୟାଲ୍ୟୁ ବାହାରିବ ଆକୁ କହୁଛୁ ଆମେ ଡିଟରମିନେଣ୍ଟ ବୋଲିକି, ଠିକ୍ ଅଛି। ହେଲେ ଏହାର ସୂତ୍ର କ'ଣ? ଡିଟରମିନେଣ୍ଟ ଯେଉଁ ବାହାର କରିବା, ଭ୍ୟାଲ୍ୟୁ ଯେଉଁ ବାହାର କରିବା, ଆମେ ତ ଦେଖିଛେ ଆଉ 1 ନମ୍ବର, 2 ନମ୍ବର, 3 ନମ୍ବର ଯାହା କରିଲେ, 4 ନମ୍ବର ପର୍ଯ୍ୟନ୍ତ କଲେ, ସବୁରେ କ'ଣ ସୂତ୍ର ଥିଲା ଆମର, ନାଇଁ କି? ସୂତ୍ର ପକେଇକି ଆମେ ବାହାର କରୁଥିଲେ। ସରି, 1, 2, 3, ମାନେ ଗୋଟେ ଗୋଟେ ପ୍ରଣାଳୀ ଥିଲା। ଏଇ ପ୍ରଣାଳୀରେ ଏଇ ଗଣିତଟା ଏମିତି ହେବ, ପ୍ରତିକଳ୍ପନ ପ୍ରଣାଳୀରେ ଏମିତି ହେବ କୋଶ୍ଚିନ୍ ନମ୍ବର 2ଟା, ବା ଅପସାରଣ ପ୍ରଣାଳୀରେ ଏମିତି ହେବ, ଏଇ ଟାଇପ୍ର କରୁଥିଲେ, ବା ବଜ୍ର ଗୁଣନ ପ୍ରଣାଳୀରେ ଏଇ ଟାଇପ୍ର ହେବ, ଆମେ କରୁଥିଲେ। ଠିକ୍ ସେହିପରି ଏଇ ଯେଉଁ ଡିଟରମିନେଣ୍ଟଟାକୁ ଆମେ କିପରି ବାହାର କରିବା, ଏହାର ସୂତ୍ର କ'ଣ ଅଛି କି? ହଁ, ଏହାର ସୂତ୍ର ଅଛି। ଏ ଭିତରେ କ'ଣ ଲେଖିବା ଆମେ? ଦେଖ, ଏ ବି ସି ଡି ଏମିତି ଚାରୋଟି ସଂଖ୍ୟା ଆମେ ଏମିତି ଲେଖିଛେ, ନାଇଁ କି? ଏମିତି ଚାରୋଟି ସଂଖ୍ୟା ଯଦି ଅଛି, ତାକୁ ମୁଁ ଏମିତି ନାଁ ଦେଲି ଏ ବି ସି ଡି। ଠିକ୍ ଅଛି। ଏଥିରୁ ଆମେ ସୂତ୍ର ବାହାର କରିବା। ତ ଆର ଯେତେବେଳେ ଆମେ ଡିଟରମିନେଣ୍ଟ ବାହାର କରୁଛେ, ଆକୁ କେମିତି ଲେଖିବା? ଆକୁ ଆମେ ଏ ଲେଖିକି ଦି ପଟେ ଏମିତି ଗାର ଦେବା। ଆକୁ କୁହାହେଉଛି ଡିଟରମିନେଣ୍ଟ, ବୁଝିଲା? ଆକୁ କ'ଣ କହୁଛନ୍ତି? ଏ ଡିଟରମିନେଣ୍ଟ। ଠିକ୍ ଅଛି। ତ ଆର ଡିଟରମିନେଣ୍ଟର ଭ୍ୟାଲ୍ୟୁ କେମିତି ବାହାର କରିବା? ଅତି ସହଜ, କିଛି ନାହିଁ। ୟାକୁ କ'ଣ କରିବ? ଏମିତି ବଜ୍ର ଗୁଣନ କରିବ। ଠିକ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍, ଯେଉଁଟାର ସୂତ୍ର ହେଉଛି ଏ କୁ ତମେ ଡି ଦ୍ୱାରା ଗୁଣିବ, ଏ ଡି ମାଇନସ୍ ବି କୁ ତମେ ସି ଦ୍ୱାରା ଗୁଣିବ, ବି ସି। ଇଏ ହେଉଛି ତମର କ'ଣ ହେଇଛି? ଆମର ହେଉଛି ସୂତ୍ର ଏ ଡି ମାଇନସ୍ ବି ସି। ଠିକ୍ ଅଛି। ତ ଡିଟରମିନେଣ୍ଟର ସୂତ୍ର ଆମକୁ ଜଣା ପଡ଼ିଗଲା। ଡିଟରମିନେଣ୍ଟ ସୂତ୍ର ହେଉଛି ଆମର ଏ ଡି ମାଇନସ୍ ବି ସି। ଯେଉଁ ସଂଖ୍ୟା ଏଠି ଚାରିଟା ଥିବ, ସେ ସଂଖ୍ୟାକୁ ଫାଷ୍ଟ ଏ ଯେଉଁ ସଂଖ୍ୟାକୁ ଏ କହିବା, ତାପରେ ବି କହିବା, ତାପରେ ସି କହିବା, ତାପରେ ଡି କହିବା। ତ ଏ ବି ସି ଡି, ଦେଖ, ଏ ଆମେ ଅତି ସୁନ୍ଦର, ମାନେ ମନ ବି ରହିଯିବ ତୁମକୁ ଏ ସୂତ୍ରଟା। କାହିଁକି? ଆମେ ଗୋଟେ ଯେଉଁ ବର୍ଗ ମ୍ୟାଟ୍ରିକ୍ସଟା ଆମେ ଲେଖୁଛେ, କ'ଣ ଲେଖୁଛେ? ଏ ବି ସି ଡି ଲାଇନ୍ରେ, ନାଇଁ କି? ଫାଷ୍ଟ ଏ, ତାପରେ ବି, ତାପରେ ସି, ତାପରେ ଡି। ତ ଏ କୁ ଆମେ ଡି ସହିତ ଗୁଣିବା ଆଉ ବି କୁ ଆମେ ସି ସହିତ ଗୁଣିବା, ଗୁଣିକି ମଝିରେ ମାଇନସ୍ ପକେଇଦେବା। ତ ସୂତ୍ର ଆସିଗଲା ଆମର ଏ ଡି ମାଇନସ୍ ବି ସି। ଠିକ୍ ଅଛି। ତ ଇଏ ହେଉଛି ତମର ଡିଟରମିନେଣ୍ଟର ସୂତ୍ର। ତ ଏଥିପାଇଁ ବୋଲି ଆମେ କ'ଣ, ମୁଁ ତମକୁ ଗୋଟେ କହୁଛି ଏକ୍ଜାମ୍ପଲ୍ ଗୋଟେ ଦେଖାଉଛି ତମକୁ। ଦେଖ, ଯେଉଁ ଏକ୍ଜାମ୍ପଲ୍ଟା କି ଆମେ ଫାଷ୍ଟରେ ନେଇଥିଲେ, କ'ଣ ନେଇଥିଲେ? 5 7 2 1। ଇଏ ହେଉଛି ତମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ଏ ଭିତରେ ଯେଉଁ ଅଛି, ଆକୁ କ'ଣ କହୁଛୁ ଆମେ? ଆକୁ କହୁଛୁ ସ୍କୋୟାର ମ୍ୟାଟ୍ରିକ୍ସ। ଏ ସ୍କୋୟାର ମ୍ୟାଟ୍ରିକ୍ସର ଆମେ ଡିଟରମିନେଣ୍ଟ ବାହାର କରିବା। ଆର ଡିଟରମିନେଣ୍ଟ ମାନେ କ'ଣ? ଏ ବୋଲି ନାଁ ଦେବା ତାକୁ। ଏ is equal to ଗୋଟେ, ଏଇଟା ହେଉଛି ସ୍କୋୟାର ମ୍ୟାଟ୍ରିକ୍ସ। ତ ଏ ର ଆମେ ଡିଟରମିନେଣ୍ଟ ବାହାର କରିବା। ଡିଟରମିନେଣ୍ଟ ବାହାର କରୁଛେ ମାନେ ସେଇ ସାଇଡ଼୍ରେ ତମେ ଗାର ଦେବ, is equal to. ଦେଖ, ଏ 5ଟା କ'ଣ? ଇଏ ହେଉଛି ଏ, 7ଟା ହେଉଛି ଆମର ବି, ଆଉ 2ଟା ହେଉଛି ଆମର ସି, ଆଉ 1ଟା ହେଉଛି ଆମର ଡି। ଆମର ସୂତ୍ର ହିସାବରେ ସୂତ୍ରଟି କ'ଣ ହେଉଛି ନା ଏ ଡି ମାଇନସ୍ ବି ସି ସୂତ୍ର, ନାଇଁ କି? ତ ଏ ସୂତ୍ର ହିସାବରେ ଏଇଟା ପକେଇଦେବା। ଏ ମାନେ ହେଉଛି କେତେ? 5, ନାଇଁ କି? ତ 5 ଗୁଣନ ଡି, ଡି ମାନେ ହେଉଛି ଆମର 1, ଠିକ୍ ଅଛି, ପଡ଼ିଗଲା, ମାଇନସ୍ ବି ସି, ବୁଝିଲା? ବି ମାନେ ହେଉଛି ଆମର 7 ଗୁଣନ ସି, ସି ମାନେ ହେଉଛି ଆମର 2। ଠିକ୍ ଅଛି। ସୂତ୍ର ହିସାବରେ ପକେଇଦେଲେ ଆସିଲା ଆମର 5 1 5 ମାଇନସ୍ 7 ଦୁଗୁଣେ 14। ତ is equal to କେତେ ଆସିଲା? 5ରୁ ଆମେ ଯଦି ଏଇଟା ହେଉଛି ମାଇନସ୍ 14, ଇଏ ହେଉଛି ପ୍ଲସ୍ 5। ମାଇନସ୍ ମାନେ କ'ଣ? ତମେ ସବୁବେଳେ ଋଣୀ ଅଛ, ନାଇଁ କି? ତ 14ରୁ ଆମେ 5 ଫେଡ଼ିବା, ମାନେ 5 ଟଙ୍କା ତମେ ନେଇକି ସୁଝେଇଲେ କ'ଣ ହେବ? ଆହୁରି ତମେ 9 ଟଙ୍କା ବାକି ରହିଲ। ତ ଆମର ଆସିଲା ଉତ୍ତର ମାଇନସ୍ 9। ଇଏ ହେଉଛି ତମର ଆନ୍ସର। ଏଇଟା ହେଉଛି ଏପରି ତମେ କ'ଣ କରିବ, କୋଶ୍ଚିନ୍ ନମ୍ବର 5ଟା ଏହିପରି ଆମେ ସୂତ୍ର ପ୍ରୟୋଗ କରିକି କ'ଣ କରିବା? ସବୁର ଭ୍ୟାଲ୍ୟୁ ବାହାର କରିବା। ଠିକ୍ ଅଛି। ଦେଖ, ନିମ୍ନଲିଖିତ ଡିଟରମିନେଣ୍ଟର ମୂଲ୍ୟ ନିରୂପଣ କରିଦେଇଛି 5 ନମ୍ବରଟା। ପ୍ରଥମ ବିଟ୍ରେ ସ୍କୋୟାର ମ୍ୟାଟ୍ରିକ୍ସ କ'ଣ ନମ୍ବର ଅଛି, କ'ଣ ଭ୍ୟାଲ୍ୟୁ ଯାକ, ମାନେ କ'ଣ ସେ ଯେଉଁ ସଂଖ୍ୟା ଗୁଡ଼ିକ, ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଡ଼ିକ ରହିଛି। ଗୋଟେ ହେଉଛି 2 ଅଛି, 5 ଅଛି। 2 ଆଉ 5 ଯେଉଁ ଅଛି ସେଟା ଧାଡ଼ିରେ ଅଛି, 6 0 ଦ୍ୱିତୀୟ ଧାଡ଼ିରେ ଅଛି, ବା ଆମେ ଏପଟେ ସ୍ତମ୍ଭ ବୋଲି କହିପାରିବା ନି କି? ଏଇଟା 2 ଆଉ 6, 5 0, ଏଇଟା କ'ଣ ସ୍କୋୟାର ମ୍ୟାଟ୍ରିକ୍ସ କହିବା। 2 ଇଣ୍ଟୁ 2ରେ ମାନେ ସ୍କୋୟାର ମ୍ୟାଟ୍ରିକ୍ସ। ଆର ଏବେ ଆନ୍ସର ବାହାର କରିବା। ଆର କ'ଣ ବାହାର କରିବା? ଡିଟରମିନେଣ୍ଟ ବାହାର କରିବା। ତ ଏ କ'ଣ କହିଥିଲି ମୁଁ ତମକୁ? ସୂତ୍ର କହିଥିଲି, ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ଡି, ନାଇଁ କି? ତ ସୂତ୍ର ହେଲେ କ'ଣ କରିବ ତମେ? ପ୍ରଥମେ ତମେ ଆକୁ ଏମିତି ଗୁଣିବ, ବଜ୍ର ଗୁଣନ ନା ନାଇଁ? ଏ ଇଣ୍ଟୁ ଡି ସୂତ୍ର କ'ଣ ରହିଲା? ଏ ଡି ମାଇନସ୍ ବି ସି। ଇଏ ହେଉଛି ତମର ସୂତ୍ର, ନାଇଁ କି? ଏ କୁ ଡି ରେ ଗୁଣିବ ଆଉ ବି କୁ ସି ରେ ଗୁଣିବ, ଠିକ୍ ଅଛି? ଗୁଣିକି ମଝିରେ ମାଇନସ୍ ହେଇଯିବ। ତ ଏ ଇଣ୍ଟୁ ଡି, ଏ ମାନେ ହେଉଛି ଆମର 2 ଆସିଲା, ଇଣ୍ଟୁ ଡି ମାନେ ହେଉଛି ଆମର 0, ଠିକ୍ ଅଛି, ମାଇନସ୍ ବି ସି, ବି ମାନେ ହେଉଛି ଆମର 5, ଇଣ୍ଟୁ ସି, ସି ମାନେ ହେଉଛି ଆମର 6, ଠିକ୍ ଅଛି। ତ କ'ଣ ଆସିଲା? 2କୁ 0ରେ ଗୁଣିଲେ କେତେ ଆସିବ? 2 0 0 ମାଇନସ୍ 5 30। ତ ଉତ୍ତର କ'ଣ ଆସିଲା? 0ରୁ ଆମେ ମାଇନସ୍ 30 ଫେରିଲେ କେତେ ଆସିଲ? ମାଇନସ୍ 30। ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି। ଠିକ୍ ସେହିପରି ବିଟ୍ ନମ୍ବର 2ଟା କରିବା ପିଲାମାନେ। ବିଟ୍ ନମ୍ବର 2ଟା କ'ଣ ପ୍ରଶ୍ନ ଦେଇଛି? ଏଠି ରହିଛି 2 -1, ଏଠି ରହିଛି 3 2, ନାଇଁ କି? ଆକୁ ବି ସେମିତି କ'ଣ କରିବା? ସୂତ୍ର ହିସାବରେ ପକେଇବା। ସୂତ୍ର ହେଉଛି ଏ ଇଣ୍ଟୁ ଡି। ଏ ଆଉ ଏଇଟା ଡି ମାନେ କ'ଣ ଅଛି? 2 ଗୁଣନ 2 ମାଇନସ୍, ତାପରେ କ'ଣ ଅଛି? ବି ଇଣ୍ଟୁ ସି। ବି ମାନେ କ'ଣ? -1 ଇଣ୍ଟୁ ସି ମାନେ ହେଉଛି 3। ଠିକ୍ ଅଛି। ତ is equal to ଇଏ କ'ଣ ହେବ? 2 ଇଣ୍ଟୁ 2 କେତେ? 4, ନାଇଁ କି? ଇଏ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 3 1 3, is equal to ଆସିଲା ଆମର 7। ତ ଆର ଭ୍ୟାଲ୍ୟୁ ଆସିଲା ଆମର 7। ଠିକ୍ ସେହିପରି ବିଟ୍ ନମ୍ବର 3ଟା କରିବା। 3ର ପ୍ରଶ୍ନ ଦେଇଛି 0 4 5 -1। ପକେଇଦେବା ସୂତ୍ର ହିସାବରେ ଏ ଇଣ୍ଟୁ ଡି, 0 ଇଣ୍ଟୁ -1, 0 ଇଣ୍ଟୁ -1 ଗୋଟେ ମାଇନସ୍ ବି ଇଣ୍ଟୁ ସି, 4 ଗୁଣନ 5, ନାଇଁ କି? 4 ଗୁଣନ 5। ତ is equal କେତେ ଆସିଲା? ଶୂନକୁ ମାଇନସ୍ ୱାନ୍ରେ ଗୁଣିଲେ ଶୂନ ହିଁ ଅଟେ। ମାଇନସ୍ ଚାରି ପଞ୍ଚା 20, ଚାରି ପଞ୍ଚା 20। ତ is equal to କେତେ ଆସିଲା? ମାଇନସ୍ 20। ଇଏ ହେଉଛି ତୁମର ଉତ୍ତର। ବିଟ୍ ନମ୍ବର 4ଟା ଦେଇଛି କ'ଣ, ଯେଉଁଟାକି ତୁମର ଲାଷ୍ଟ ବିଟ୍ଟା। ପ୍ରଶ୍ନଟି ଦେଇଛି 1 ବିଭକ୍ତ 2, ଏଠି ଦେଇଛି 1, ତଳେ ଦେଇଛି ଆମର 3 ବିଭକ୍ତ 4, ଆଉ ଗୋଟେ ନମ୍ବରଟି ଦେଇଛି 1 ବିଭକ୍ତ 5, ନା ନାଇଁ? ଇଏ ହେଉଛି ତୁମ ପ୍ରଶ୍ନ। ଠିକ୍ ସେହିପରି ଆମେ ସୂତ୍ର ଲେଖିଦେବା, ସୂତ୍ର ହିସାବରେ କରିଦେବା। ଏ ଇଣ୍ଟୁ ଡି, ନାଇଁ କି? 1/2 ଗୁଣନ 1/5 ହେବ ଫାର୍ଷ୍ଟଟା। 1/2 ଗୁଣନ 1/5, ଯେଉଁଟାକି A into D minus B into C. B ହେଉଛି 1 ଇଣ୍ଟୁ ସି ହେଉଛି 3/4। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଗୁଣିଦେବା। 1 1 1, 2 ପଞ୍ଚା 10, ମାଇନସ୍ 3 1 3, ବିଭକ୍ତ ତଳେ କିଛି ନାହିଁ ମାନେ 1 4। ଠିକ୍ ଅଛି। ତ 1/10 ମାଇନସ୍ 3/4 ଆସିଲା। ଏବେ କ'ଣ କରିବା? 10 ଆଉ 4 ଲସାଗୁ ନେବା। 10 ଆଉ 4 ଲସାଗୁ ନେଲେ କେତେ ଆସିଲା? 20, ନା ନାଇଁ? 20 ଆସିଲା। ଏବେ କ'ଣ କର? 10କୁ ଏ 20କୁ କ'ଣ କର? 10ରେ ହରିବ। 10 ଦୁଣେ 20 ଆସିଲା, ନାଇଁ କି? 2 ଆସିଲା, ହରିଲୁ କି 0 0 2। 2କୁ କ'ଣ କରିବ? ଉପରେ 1 ସହିତ ଗୁଣିବା, ମାଇନସ୍ 4କୁ, ଏ 20କୁ ବି 4ରେ ହରିବା। 4 ହେଲେ କେତେ ଆସିବ? 5 ଆସିବ। ତ 5 ଗୁଣନ ଉପରେ ଅଛି ଆମର 3, is equal to 2 1 କେତେ ଆସିଲା? 2, ମାଇନସ୍ 5 ତିରିକି 15 ବିଭକ୍ତ 20, is equal to 2ରୁ ଆମେ 15 ଫେଡ଼ିବା, ମାନେ କ'ଣ? 15 ଟଙ୍କା ତୁମେ ବାକି ଅଛ, 2 ତାଇରୁ ମାଇନସ୍ ହେବ, ନା ନାଇଁ? ତ କେତେ ଆସିବ? ଆହୁରି 13 ଟଙ୍କା ବାକି ରହିବ। ତ ମାଇନସ୍ 13 ଆସିଲା, ବିଭକ୍ତ 20। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପିଲାମାନେ କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6ରେ କ'ଣ ପ୍ରଶ୍ନ ଦେଇଛି ନା କ୍ରେମର୍ସ ରୁଲ୍କୁ ବ୍ୟବହାର କରିକି ଆମେ ସହ ସମୀକରଣ ଦ୍ୱୟର ସମାଧାନ ବାହାର କରିବା, ମାନେ ସହ ସମୀକରଣ ଦ୍ୱୟର ଏକ୍ସର ମାନ କେତେ ଆଉ ୱାଇର ମାନ କେତେ ବାହାର କରିବା। ଠିକ୍ ଅଛି। ତ କେମିତି ବାହାର କରିବା ଏକ୍ସର ମାନ ୱାଇର ମାନଙ୍କର? ନା କ୍ରେମର୍ସ ରୁଲ୍କୁ ବ୍ୟବହାର କରିକି। ତ କ୍ରେମର୍ସ ରୁଲ୍ ମାନେ କ'ଣ? ଦେଖ, କ୍ରେମର୍ସ ରୁଲ୍ ହେଉଛି ଆମର x is equal to delta x by delta is ଆଉ y is equal to delta y by delta. ଇଏ ହେଉଛି ତୁମର କ୍ରେମର୍ସ ରୁଲ୍। ଏକ୍ସର ଭ୍ୟାଲ୍ୟୁ ଯଦି ଆମକୁ ବାହାର କରିବାକୁ ପଡ଼ିବ, ତ କ'ଣ କରିବାକୁ ପଡ଼ିବ ଆମକୁ? ଡେଲ୍ଟା ଏକ୍ସକୁ ଡେଲ୍ଟା ଦ୍ୱାରା ଡିଭାଇଡ଼ କରିବାକୁ ପଡ଼ିବ, ଆଉ ୱାଇର ମାନ ବାହାର କରିବାର ଅଛି ବୋଲେ ଡେଲ୍ଟା ୱାଇକୁ ଡେଲ୍ଟା ସହିତ ଆମେ ଡିଭାଇଡ଼ କରିବାକୁ ପଡ଼ିବ। ତ ଆମେ ତ ଏଠି ଜାଣିଦେଲେ ଯେ କ୍ରେମର୍ସ ରୁଲ୍ଟା କ'ଣ। କ୍ରେମର୍ସ ରୁଲ୍ଟା ଏଇଟା ଜାଣିଦେଲେ, ନାଇଁ କି? ସୂତ୍ରଟା ଜାଣିଦେଲେ, କିନ୍ତୁ ଡେଲ୍ଟା ମାନେ କ'ଣ, ଡେଲ୍ଟା ଏକ୍ସ ମାନେ କ'ଣ, ଡେଲ୍ଟା ମାନେ କ'ଣ, ଡେଲ୍ଟା ୱାଇ ମାନେ କ'ଣ, ଏଇଟା ଜାଣିଲେ ତ ଯାଇକି ତାର ଭ୍ୟାଲ୍ୟୁ ପକେଇକି ଆମେ ତାର ଏକ୍ସର ମାନ ୱାଇର ମାନ ବାହାର କରିବା, ନା ନାଇଁ? ଏଇଟା ଜାଣିବା ପାଇଁ ବା ଡେଲ୍ଟା କ'ଣ, ଡେଲ୍ଟା ଏକ୍ସ କ'ଣ, ତାର ଭ୍ୟାଲ୍ୟୁଟା କ'ଣ ଜାଣିବା ପାଇଁ ଆମେ କ'ଣ କରିବା? ଏବେ ଡେଲ୍ଟା ଆଉ ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ ବାହାର କରିବା। ଠିକ୍ ଅଛି। ତ ଆମେ ଜାଣିଛେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ କ'ଣ ଥିଲା? A1 x plus b1 y plus c1 is equal to 0। ଆଉ ଗୋଟେ ଥିଲା a2 x plus b2 y plus c2 is equal to 0, ନାଇଁ କି? ଏମିତି ଥିଲା। ତ ଆମେ ଆକୁ କ'ଣ କରିବା? ଏମିତି ଲେଖିବା। କେମିତି? A1 x plus b1 y is equal to minus c1। ଯଦି ଏ ଧ୍ରୁବକଟାକୁ ସେପଟେ ନେଇଯିବା, ଧ୍ରୁବକ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଯାହାର ଆମେ ଭ୍ୟାଲ୍ୟୁ ଜାଣିଛେ, ତାକୁ ସେପଟେ ନେଇଯିବା, ମାଇନସ୍ ସି ୱାନ୍ କରିଦେବା। ଠିକ୍ ଅଛି। ଏଇଟା ସେମିତି a2 x plus b2 y is equal to minus c2। ଠିକ୍ ଅଛି, ଏଇଟା ହେଉଛି ଦୁଇଟା ସମୀକରଣ। ଠିକ୍ ଅଛି, ଏଇ ସମୀକରଣ ଦୁଇଟାକୁ ଏବେ ୟୁଜ୍ କରିକି ଆମେ କ'ଣ କରିବା? କ୍ରେମର୍ସ ରୁଲ୍ଟା ବାହାର କରିବା। ଠିକ୍ ଅଛି, କ'ଣ ନା ଏ ଦୁଇଟା ଯେଉଁ ସମୀକରଣକୁ ଆମେ ଦେଖିଲେ, ବୁଝିଲା, ଦୁଇଟା ସମୀକରଣରେ କ'ଣ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, କ'ଣ ସଂଖ୍ୟା ଗୁଡ଼ିକ ଅଛି? ଗୋଟେ ସଂଖ୍ୟା ଅଛି A1, ଆଉ ଗୋଟେ ହେଉଛି ଆମର B1, ଆଉ ଗୋଟେ ହେଉଛି ମାଇନସ୍ C1, ତିନିଟା ସଂଖ୍ୟା। ଆଉ ଏଇଠି କ'ଣ ଅଛି? A2, ଇଏ ଗୋଟେ ସଂଖ୍ୟା, B2 ଗୋଟେ ସଂଖ୍ୟା, ଆଉ ମାଇନସ୍ C2 ଗୋଟେ ସଂଖ୍ୟା। ଏଇ ଯେଉଁ ତିନୋଟି ସଂଖ୍ୟା ଅଛି, ଏ ତିନିଟା ଛଅଟା ସଂଖ୍ୟାକୁ ନେଇକି ଆମେ କ'ଣ ବାହାର କରିବା ନା ଆର ଡିଟରମିନାଣ୍ଟ ବାହାର କରିବା। ଠିକ୍ ଅଛି, ଏ ଯେଉଁ ସଂଖ୍ୟା ଗୁଡ଼ିକୁ ନେଇକି କ'ଣ କରିବା ଆମେ? ଆକୁ ଡିଟରମିନେଣ୍ଟରେ ପରିଣତ କରିବା। ଠିକ୍ ଅଛି, ବାହାର କରିବା କେମିତି ଡିଟରମିନେଣ୍ଟ? ଆମେ ତ ଡିଟରମିନେଣ୍ଟ ପଢ଼ିଲେ ନାଇଁ କି? ତ ସେ ଏଇ ଯେଉଁ ସଂଖ୍ୟାକୁ କରିକି ଆମେ ଏବେ ଡିଟରମିନେଣ୍ଟ କାଢ଼ିବା। ଡିଟରମିନେଣ୍ଟ କେମିତି? ଡେଲ୍ଟାର ଡିଟରମିନେଣ୍ଟ କାଢ଼ିବା। ଠିକ୍ ଅଛି, ଆମେ ଜାଣିଛେ କ୍ରେମର୍ସ ରୁଲ୍ରେ କ'ଣ ଅଛି ତିନିଟା ଜିନିଷ, ଗୋଟେ ହେଉଛି ଡେଲ୍ଟା ଅଛି, ଗୋଟେ ଡେଲ୍ଟା ଏକ୍ସ ଅଛି, ଆଉ ଗୋଟେ ଡେଲ୍ଟା ୱାଇ ଅଛି। ତ ଏଥିରୁ ଆମେ କ'ଣ କରିବା? ଡେଲ୍ଟା ବାହାର କରିବା। ଠିକ୍ ଅଛି, ଡେଲ୍ଟା is equal to ଆର କ'ଣ ଡିଟରମିନେଣ୍ଟ ଆସିବ? ଆମେ ଏବେ ପଢ଼ିଥିଲେ ଡିଟରମିନେଣ୍ଟ ମାନେ କ'ଣ? ଦୁଇଟି ରୋ ବା ଦୁଇଟି ରୋ ଦୁଇଟି ସ୍ତମ୍ଭ, ଯୋଉଟାକି ଆମର 2 ଇଣ୍ଟୁ 2 ଥିବ, ତା କ'ଣ କହୁଛୁ? ସ୍କୋୟାର ମ୍ୟାଟ୍ରିକ୍ସ କହୁଛୁ। ତ ଏଇଠି ଆମେ ଦେଖ, ଆର ଦେଖ A1, ଆଉ ଏଇଠି ଅଛି କ'ଣ B1, A2, B2, ନାଇଁ କି? ଯୋଉଟାକି ଆମର ପ୍ରଥମଟା ଅଛି, ନାଇଁ କି? A1 B1 A2 B2। ତ ଆମର ଫାଷ୍ଟ ଯେଉଁ ଡେଲ୍ଟା ଅଛି ତାର ଭ୍ୟାଲ୍ୟୁ ହେଉଛି ଆମର A1 B1 A2 B2। ଠିକ୍ ଅଛି, ଇଏ ହେଉଛି ଡିଟରମିନାଣ୍ଟ। ଆର ସୂତ୍ର କ'ଣ ବାହାରିଲା? ଏମିତି ବଜ୍ର ଗୁଣନ କରିଦେବା। ଠିକ୍ ଅଛି, ସୂତ୍ର ହେଉଛି A1 B2 minus A2 B1। ଇଏ ହେଉଛି ଆମର ଡେଲ୍ଟାର ସୂତ୍ର। ଡେଲ୍ଟାର ଏଇଟା ହେଉଛି ତାର ଡେଲ୍ଟା ଯଦି ବାହାର କରିବାର ଅଛି ତେବେ ତାର ସୂତ୍ର ଆମକୁ ଏଇଟା ପ୍ରୟୋଗ କରିବାକୁ ପଡ଼ିବ। ଠିକ୍ ଅଛି, ଠିକ୍ ସେହିପରି ଯଦି ଆମକୁ ଡେଲ୍ଟା ଏକ୍ସ ବାହାର କରିବାର ଅଛି ତ କେମିତି ସୂତ୍ର ପ୍ରୟୋଗ କରିବା, ସୂତ୍ର ଆଣିବା? ଦେଖ, ସୂତ୍ର ବାହାର କରିବାକୁ ହେଲେ କ'ଣ କରିବ? ପ୍ରଥମେ ଯେଉଁଟା ଦେଖୁଛ, ଏ ଯେଉଁ ଡେଲ୍ଟାର ଦେଖୁଛ, ଯେଉଁ ଫାଷ୍ଟ ଯେଉଁ ସ୍ତମ୍ଭ ଅଛି, ଠିକ୍ ଅଛି, ଏ ଯେଉଁ A1 A2 ଅଛି, ଏ ଯେଉଁ ପ୍ରଥମ ସ୍ତମ୍ଭକୁ କ'ଣ କରିବା ଆକୁ ନା ଧ୍ରୁବକ ସ୍ତମ୍ଭରେ ପରିଣତ କରିଦେବା। ଠିକ୍ ଅଛି, ପ୍ରଥମ ସ୍ତମ୍ଭକୁ କ'ଣ କରିବା ନା ତାକୁ ଧ୍ରୁବକ ସ୍ତମ୍ଭରେ ପରିଣତ କରିଦେବା। ଧ୍ରୁବକ ମାନେ କ'ଣ? ଧ୍ରୁବକ ମାନେ ହେଉଛି ମାଇନସ୍ C1 minus C2। ତ A1 A2 ଜାଗାରେ ଆମେ କ'ଣ କରିବା? ଏଠି ମାଇନସ୍ C1 minus C2 ପକେଇଦେବା। ପକେଇ ଦେଇକି ବାକି ଯେଉଁଟା ଅଛି ଯେମିତି ପକେଇଦେବା B1 B2। ଠିକ୍ ଅଛି, ଏବେ ଆର ଏବେ ସୂତ୍ର ଗୋଟେ ବାହାରିବ। କ'ଣ ବାହାରିବ ଆର ସୂତ୍ର? ବଜ୍ର ଗୁଣନ କରିବା, ମାଇନସ୍ C1 into B2, ନାଇଁ କି? Minus C1 into B2 minus C2 into B1 minus C2 into B1। ତ କ'ଣ ବାହାରିଲା? ମାଇନସ୍ କ'ଣ ବାହାରିବ? B2 into C1 ଲେଖିପାରିବା ନା ନାଇଁ? B2 into C1 minus minus plus ହେଇଗଲା, C2 into B1 ଆସିଲା। ତ ଆକୁ ଆମେ ସଜେଇକି ଲେଖିଦେବା। ପ୍ରଥମେ ଲେଖିଦେବା ଆମେ ଏ ପାର୍ଟଟା, ତାପରେ ମାଇନସ୍ ଲେଖିଦେବା। ତ କ'ଣ ହେବ ଆମର ଏଇଠି? ପ୍ରଥମେ ଲେଖିଦେଲେ କ'ଣ ହେବ? B1 C2, ସଜେଇକି ଲେଖିଦେଲେ B1 C2 minus B2 C1। ଇଏ ହେଉଛି ଆମର ଡେଲ୍ଟା ଏକ୍ସର ସୂତ୍ର। ଠିକ୍ ଅଛି, ଡେଲ୍ଟା ଏକ୍ସ ବାହାରି ପଡ଼ିଲା। ଏବେ ଆମେ ବାହାର କରିବା ଡେଲ୍ଟା ୱାଇ। ଠିକ୍ ଅଛି, ନେକ୍ସଟ ଡେଲ୍ଟା ମାନେ କେମିତି ବାହାର କରିଥିଲେ ଆମେ? ଡେଲ୍ଟା ହେଉଛି A1 A2 B1 ଆଉ B2, ଏମିତି ବାହାର କରିଥିଲେ ନାଇଁ କି? ଫାଷ୍ଟ A1 A2 ଥିଲା, ତାପରେ B1 B2 ଥିଲା, ଏମିତି ଥିଲା ନାଇଁ କି? ତ ଡେଲ୍ଟା ଏକ୍ସରେ କ'ଣ କଲେ ଆମେ? ଯେଉଁ ପ୍ରଥମ ସ୍ତମ୍ଭକୁ ଆମେ କ'ଣ କରିଥିଲେ ନା ଧ୍ରୁବକ ସ୍ତମ୍ଭରେ ପରିଣତ କରିଥିଲେ। ଧ୍ରୁବକ ସ୍ତମ୍ଭ ମାନେ କ'ଣ? Minus C1 minus C2। କିନ୍ତୁ ଡେଲ୍ଟା ୱାଇରେ ଆମେ କ'ଣ କରିବା ନା ଦ୍ୱିତୀୟ ଯେଉଁ ସ୍ତମ୍ଭ ଅଛି, ଏ ଦ୍ୱିତୀୟ ସ୍ତମ୍ଭକୁ କ'ଣ କରିବା? ଧ୍ରୁବକ ସ୍ତମ୍ଭରେ ପରିଣତ କରିଦେବା। ଠିକ୍ ଅଛି, ଫାଷ୍ଟ ଯେମିତି A1 A2 ଅଛି ସେମିତି ଲେଖିଦେବା A1 A2। ଦ୍ୱିତୀୟଟାକୁ ଆମେ କ'ଣ କରିବା? Minus C1 minus C2 କରିଦେବା। ଏବେ ଆମେ କ'ଣ କରିବା? ଡେଲ୍ଟା ୱାଇର ଭ୍ୟାଲ୍ୟୁ ବାହାର କରିଦେବା ବଜ୍ର ଗୁଣନ କରିକି ଏଇଠି, ନାଇଁ କି? କ୍ରସ୍ ମଲ୍ଟିପ୍ଲିକେସନ୍ କରିକି। ତ କ'ଣ ହେବ ଏଇଠି? ସୂତ୍ରଟା କ'ଣ ଆସିବ ଦେଖ, A1 into minus C2, A1 into minus C2 minus A2 into minus C1, A2 into minus C1 ହେଲା। ଠିକ୍ ଅଛି, ତ କ'ଣ ଲେଖିବା ଦେଖ, A1 into C2 ଅଛି ନାଇଁ କି? ତ ଆମେ କ'ଣ କରିବା? ମାଇନସଟାକୁ ଆଗକୁ ଆଣିଦେବା, ମାଇନସ୍ A1 C2 ଲେଖିଦେବା। ଠିକ୍ ଅଛି, ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲେ ଏବେ କ'ଣ ହେବ? A2 C1 ହେଇଗଲା ନା ନାଇଁ? ଆକୁ ଆମେ ଟିକେ ତ ଆମେ ଆକୁ ଏବେ ଟିକେ ସଜେଇକି ଲେଖିଦେବା। କେମିତି ସଜେଇକି ଲେଖିବା ଦେଖ, ଏ ପ୍ଲସ୍ଟା ଫାଷ୍ଟକୁ ଆଣିଦେବା, ଠିକ୍ ଅଛି। ଫାଷ୍ଟ ଆଣିଲେ କ'ଣ ହେବ? A2 C1 ଏଇଠି ଅଛି, ତ ଏଇଠି ଲେଖିଦେବା A2 C1 minus କ'ଣ ଅଛି? A1 C2 ଅଛି, ନାଇଁ କି? A1 C2, ଠିକ୍ ଅଛି। ଆକୁ ଆମେ ଆଉ ଟିକେ ସଜେଇଦେବା। ସଜେଇଲେ କ'ଣ ହେବ? ଏଇଟା C1 A2 minus C2 A1। ଇଏ ହେଉଛି ତମର ଡେଲ୍ଟା ୱାଇର ଫର୍ମୁଲା, ଠିକ୍ ଅଛି। ତ ଡେଲ୍ଟା ଏକ୍ସ କ'ଣ ଜାଣିଦେଲେ, ଡେଲ୍ଟା କ'ଣ ଜାଣିଦେଲେ, ଆଉ ଡେଲ୍ଟା ୱାଇ କ'ଣ ଜାଣିଦେଲେ, ନାଇଁ କି? ତିନିଟା ଯାକ ଜାଣିଦେଲେ, ଠିକ୍ ଅଛି। ଏବେ ଆମେ କ୍ରେମର୍ସ ରୁଲଟା କ'ଣ ବୋଲି କହିଥିଲି ଆଗରୁ? ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି ମାନେ କ'ଣ ଦରକାର ଆମକୁ? ଡେଲ୍ଟା ଏକ୍ସକୁ ଡେଲ୍ଟାରେ ଭାଗ କରିବାର ଅଛି, ଆଉ ୱାଇର ଭ୍ୟାଲ୍ୟୁ ଯଦି ଆମକୁ ଜାଣିବାର ଅଛି ତ କ'ଣ କରିବାର ଅଛି ଆମକୁ? ଡେଲ୍ଟା ୱାଇକୁ ଆମେ ଡେଲ୍ଟାରେ ଭାଗ କରିବାର ଅଛି। ଇଏ ହେଉଛି ତମର ସୂତ୍ର, ଠିକ୍ ଅଛି। କ୍ରେମର୍ସ ରୁଲ୍, ଯେଉଁଟାକି ମୁଁ ତୁମକୁ ପ୍ରଥମେ କହିଥିଲି କ୍ରେମର୍ସ ରୁଲ୍ ମାନେ କ'ଣ ନା ଏଇଟା। କିନ୍ତୁ ଡେଲ୍ଟା କ'ଣ, ଡେଲ୍ଟା ଏକ୍ସ କ'ଣ ଆମେ ଜାଣିନଥିଲେ ବା ଡେଲ୍ଟା ୱାଇ କ'ଣ ଜାଣିନଥିଲେ, ସେଇଟା ସବୁ ସେଥିପାଇଁ ଆମେ ସେସବୁ ବାହାର କଲେ ଏବେ। କିନ୍ତୁ ଆ ସହିତ ଗୋଟେ ସର୍ତ୍ତ ବି ରହିଛି। ସର୍ତ୍ତ କ'ଣ ରହିଛି ନା ଡେଲ୍ଟା କେବେ ବି ଆମର ଜିରୋ ହେବନି। ଇଏ ହେଉଛି ସୂତ୍ର, ଇଏ ହେଉଛି ଗୋଟେ ସର୍ତ୍ତ, ସରି ସୂତ୍ର ନାହିଁ ସର୍ତ୍ତ। ଏ ସର୍ତ୍ତ ଅନୁଯାୟୀ କ'ଣ ହେବ ନା ସହ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ହେବ କି ନ ହେବ ଇଏ କହିବ। ଯଦି ଡେଲ୍ଟାର ଭ୍ୟାଲ୍ୟୁ ଜିରୋ ହେଇଗଲା ତ ସହ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ, କିନ୍ତୁ ଡେଲ୍ଟା ଯଦି ଜିରୋ ହେବନି ତ ଆମର ସମୀକରଣ ଦ୍ୱୟ ସମ୍ଭବ ହେବ। ତ ୟାକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା ଏଥରକ ନା ସହ ସମୀକରଣ ଦ୍ୱୟର ସମାଧାନ କରିବା। ତ ସମୀକରଣ ଦ୍ୱୟ ଆମେ ଯେଉଁ କୋଶ୍ଚିନ୍ ଆନ୍ସର କରିବା ଆଗରୁ ଆମେ ଗୋଟେ ଏକ୍ଜାମ୍ପଲଟି କରିକି ପ୍ରଥମେ ଦେଖିବା, ବୁଝିବା, ତାପରେ ଯାଇକି ଆମେ କୋଶ୍ଚିନ୍ ନମ୍ବର 6ଟି କରିବା, ଠିକ୍ ଅଛି। ଚାଲ ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲଟା ଦେଖ, ତମ ବହିର ହିଁ ଅଟେ। ଦେଖ, x plus 2y is equal to -1, ଆଉ ଗୋଟେ ହେଉଛି 2x minus 3y is equal to 12। ଇଏ ତମର ଦୁଇଟା ସହ ସମୀକରଣ ଦେଇଛି, ଠିକ୍ ଅଛି। ଏଇଠି ଦେଖ ତମର A1 ର ଭ୍ୟାଲ୍ୟୁ କ'ଣ? x ର ସହଗ କିଛି ନା ମାନେ 1 ଅଛି ଏଇଟ୍, ଆଉ ଏଠି B1 ର ସହଗ 2, ଆଉ C1 ହେଉଛି -1 ନା ନାଇଁ? ସେମିତି A2 ମାନେ କ'ଣ? 2, B2 ମାନେ ହେଉଛି -3, ଆଉ ରହିଲା C2 ମାନେ ହେଉଛି ତମର 12, ନାଇଁ କି? ଇଏ ହେଉଛି ତମର A1 A2 B1 B2 C1 C2 ର ଭ୍ୟାଲ୍ୟୁ ବାହାରି ପଡ଼ିଲା, ଠିକ୍ ଅଛି। ଏବେ ଏଥିରୁ ଆମେ କ'ଣ କରିବା? ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ ବାହାର କରିବାକୁ ଗଲେ କ'ଣ ଦରକାର? ପ୍ରଥମେ ଆମକୁ ଡେଲ୍ଟା ଦରକାର, ନାଇଁ କି? ତ ଡେଲ୍ଟା ବାହାର କରିବା। ଡେଲ୍ଟା is equal ସୂତ୍ର କ'ଣ? ସୂତ୍ର ହେଉଛି A1 by A2 B1 by B2। ଇଏ ହେଉଛି ଡେଲ୍ଟାର ସୂତ୍ର, ନାଇଁ କି? ଏଇ ହିସାବରେ ଆମେ ଲେଖିଦେବା, ଏ ମ୍ୟାଟ୍ରିକ୍ସ ହିସାବରେ ଆମେ ଏବେ ଲେଖିବା କେମିତି? A1 ମାନେ ହେଉଛି 1, A2 ହେଉଛି 2, B1 ହେଉଛି 2, B2 ହେଉଛି -3, ଠିକ୍ ଅଛି। ଏବେ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କରିକି ଆମର ଭ୍ୟାଲ୍ୟୁ ବାହାର ପଡ଼ିବ ଡେଲ୍ଟାର ଭ୍ୟାଲ୍ୟୁ ନା ନାଇଁ? 1 ଇଣ୍ଟୁ -3 କରିବା, 1 ଇଣ୍ଟୁ -3, ଠିକ୍ ଅଛି। ଆକୁ ବି ସେମିତି ମ୍ୟାଟ୍ରିକ୍ସ ଭିତରେ ଲେଖିବା, -2 ଇଣ୍ଟୁ 2, ଠିକ୍ ଅଛି। Is equal କ'ଣ ହେଲା? -3 minus 4 is equal to -7। ତ ଡେଲ୍ଟାର ଭ୍ୟାଲ୍ୟୁ କେତେ ଆସିଲା? -7, ଯେଉଁଟାକି not is equal to 0, ମାନେ ତା ଅର୍ଥ ଆମର ଏଠି ସମୀକରଣ ଦ୍ୱୟ ସମାଧାନ ସମ୍ଭବ ହେବ, ନାଇଁ କି? ଏବେ ଆମେ ଆଣିବା ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ। ଡେଲ୍ଟା ଏକ୍ସ କେମିତି ଲେଖିବା? ଡେଲ୍ଟା ଏକ୍ସଟା ଲେଖିବା ଆମେ କ'ଣ? ଫାର୍ଷ୍ଟଟା ଆମର ଧ୍ରୁବକ ରାଶି ରହିବ C1 C2, ଯେଉଁଟାକି ମାଇନସ୍ରେ ରହିବ, minus C1 minus C2। ତାପରେ ଏଇଠି କ'ଣ ରହିବ? ବି ରହିବ, B1 B2, ଠିକ୍ ଅଛି। ତ ଏବେ ପକେଇଦେବା ମାଇନସ୍ C1, minus C1ର ଭ୍ୟାଲ୍ୟୁ କେତେ? ମାଇନସ୍ C1ର ଭ୍ୟାଲ୍ୟୁ ହେଉଛି -1, ଠିକ୍ ଅଛି। ଏଇଟା ହେଉଛି minus C1 minus C2, ଠିକ୍ ଅଛି। ଏଇଟା ହେଉଛି minus C1 minus C2, ଠିକ୍ ଅଛି। ତାର ଭ୍ୟାଲ୍ୟୁ ହେଉଛି -1 ଆଉ 12। ତ ଆମେ ଏଇଠି ଲେଖିଦେବା -1 C1 ଜାଗାରେ ଲେଖିଦେବା -1, ଆଉ ମାଇନସ୍ C2 ଜାଗାରେ ଲେଖିଦେବା 12, ଠିକ୍ ଅଛି। ଆଉ B1 ଜାଗାରେ ଲେଖିବା 2, B2 ଜାଗାରେ ଲେଖିବା -3, ନା ନାଇଁ? B1 ଆଉ B2ର ଭ୍ୟାଲ୍ୟୁ 2 ଆଉ -3 ପକେଇଦେଲେ, ଠିକ୍ ଅଛି। ଏବେ ଆମେ ଆର ଭ୍ୟାଲ୍ୟୁ ବାହାର କରିଦେବା, ଠିକ୍ ଅଛି। -1 ଇଣ୍ଟୁ -3 କରିବା ଏଠି, ନା ନାଇଁ? କ'ଣ ହେବ? -1 ଇଣ୍ଟୁ -3 ମାଇନସ୍, ସେମିତି ଇଏ କ'ଣ ଆସିବ? 12 ଇଣ୍ଟୁ 2, ନାଇଁ କି? ଠିକ୍ ଅଛି। Is equal to minus minus plus, 3 1 3 minus 12 ଦୁଗୁଣେ 24, ନା ନାଇଁ? Is equal to କେତେ ଆସିଲା? -21 ଆସିଲା ଆର ଭ୍ୟାଲ୍ୟୁ, ନାଇଁ କି? ଯେଉଁଟାକି not is equal to 0, ଠିକ୍ ଅଛି। ଏବେ ଆମେ ଡେଲ୍ଟା ୱାଇ ବାହାର କରିବା।
Delta y is equal to କ'ଣ ଫର୍ମୁଲା କହିଥିଲେ ତମକୁ? ପ୍ରଥମ ଯେଉଁ ରାଶି ଇଏଟା ଅଛି କ'ଣ ଥିଲା? A1 A2 ରହିବ ନାଇଁ କି? କିନ୍ତୁ ସେକେଣ୍ଡ ସ୍ତମ୍ଭଟା ଆମର କ'ଣ ହେଇଯିବ ନା ଧ୍ରୁବକ ସ୍ତମ୍ଭରେ ପରିଣତ ହେଇଯିବ। ଆସିଗଲା ସୂତ୍ର, କିଛି କଷ୍ଟ ନାହିଁ, ବହୁତ ସହଜ ଅଟେ। ଚାଲ ଏବେ ଲେଖିଦେବା A1 A2 ର ଭ୍ୟାଲ୍ୟୁ ଲେଖିଦେବା। ଏଇଠି A1 ହେଉଛି ଆମର କ'ଣ? 1, A2 ହେଉଛି ଆମର 2, ଠିକ୍ ଅଛି। ମାଇନସ୍ C1, minus C1 ର ଭ୍ୟାଲ୍ୟୁ -1 ଆଉ ମାଇନସ୍ C2 ର ଭ୍ୟାଲ୍ୟୁ ହେଉଛି 12, ନାଇଁ କି? Is equal to କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 1 into 12 minus 2 into minus 1, ନା ନାଇଁ? ବା 1 into minus 1 ବି ହେଇପାରେ, ମାଇନସ୍ 2 ବି, 2 into minus 1, ଠିକ୍ ଅଛି। ତ କ'ଣ ଆସିଲା? 1 into 12 12 minus, ଦେଖ 2 ଇଣ୍ଟୁ 1 2 ହେଇଗଲା, କିନ୍ତୁ ମାଇନସ୍ରେ ଇଏ ମାଇନସ୍ ଯଦି ଗୁଣିବା ତେବେ କ'ଣ ପ୍ଲସ୍ ହେଇଯିବ, 2 ହେଇଗଲା। 12ରେ 2 ମିଶିଲେ କେତେ ଆସିଲା? 14 ଆସିଲା, ଯେଉଁଟା not is equal to 0, ନାଇଁ କି? ତ ଏ ସବୁ ଯାକରେ ଆମର ସମୀକରଣ ସମ୍ଭବ ହେବ ନା ନାଇଁ? ତ ଏଇଠି କ'ଣ ହେଇଛି ଆମର? ଡେଲ୍ଟାର ଭ୍ୟାଲ୍ୟୁ ଆସିଲା -7, ନାଇଁ କି? ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ ଆସିଲା -21 ଆଉ ଡେଲ୍ଟା ୱାଇର ଭ୍ୟାଲ୍ୟୁ ଆସିଲା ଆମର 14। ଏବେ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ମାନ ବାହାର କରିଦେବା ଏସବୁ ମାନ ଜାଣିକି ଆମେ। ତ ଏକ୍ସର ଭ୍ୟାଲ୍ୟୁ କ'ଣ? ଏକ୍ସର ସୂତ୍ର, ଏକ୍ସର ଭ୍ୟାଲ୍ୟୁ ବାହାର କରିବା ଥିଲା ସୂତ୍ର କ'ଣ ନା delta x by delta. Delta x ମାନେ କେତେ ଆସିଲା ଆମର? Delta x is equal to ଆମର ଆସିଲା -21 ଆସିଛି, ଆଉ ଡେଲ୍ଟାର ମାନ କେତେ ଆସିଛି ନା -7 ଆସିଛି। ଦେଖ ମାଇନସ୍ ମାଇନସ୍ ଉପର ତଳ କ୍ୟାନସେଲ୍ ହେଇଗଲା, 7 1 7, 7 ତିରିକି 21। ତ ଭ୍ୟାଲ୍ୟୁ କ'ଣ ଆସିଲା? ଏକ୍ସର ମାନ ଆସିଲା 3 ଆସିଲା। ଏବେ ୱାଇର ଭ୍ୟାଲ୍ୟୁ ବାହାର କରିବା। ୱାଇ is equal କ'ଣ? Delta y by delta. ତ ଡେଲ୍ଟା ୱାଇ କେତେ ଆସିଛି? ଡେଲ୍ଟା ୱାଇ ଆସିଛି ଆମର 14 ଆସିଛି, ଆଉ ଡେଲ୍ଟା ହେଉଛି -7, ନାଇଁ କି? ତ 7 1 7, 7 ଦୁଣେ 14 ଆସିଲା କ'ଣ ଭ୍ୟାଲ୍ୟୁ ମାଇନସ୍ରେ ଅଛି, ତ -2। ତ ଏକ୍ସର ମାନ କେତେ ଆସିଲା ଆମର ନିର୍ଣ୍ଣୟ ସମାଧାନରେ? ଏକ୍ସର ମାନ ଆଉ ୱାଇର ମାନ କେତେ ଆସିଲା? ଏକ୍ସ ହେଉଛି ଆମର 3, ୱାଇ ହେଉଛି -2, ଠିକ୍ ଅଛି। ଏବେ ଏହିପରି ଭାବେ ଆମେ କୋଶ୍ଚିନ୍ ନମ୍ବର 6ଟା ପୁରା କରିବା, ଠିକ୍ ଅଛି, କ୍ରେମର୍ସ ରୁଲ୍କୁ ୟୁଜ୍ କରିକି। ଏବେ ଆମେ 6 ନମ୍ବରର 1ର ବିଟା କରିବା, ବୁଝିଲା? ପ୍ରଥମଟି ଯେଉଁ କୋଶ୍ଚିନ୍ ଦେଇଛି ସେ ହେଉଛି 2x plus 3y is equal to 5, first ସମୀକରଣଟା। ସେକେଣ୍ଡଟା ଦେଇଛି 3x plus y is equal to 4, ଠିକ୍ ଅଛି। ଦୁଇଟା ସମୀକରଣ ଦେଇଛି। ଏଇଠି ଆମେ ପ୍ରଥମେ ଭ୍ୟାଲ୍ୟୁ ଯାକ ଲେଖିଦେବା। a1 is equal to 2, କାହିଁ ମାନେ ଆମେ କନଫ୍ୟୁଜନ୍ ହେବା ସେଥିପାଇଁ ଲେଖିଦେବା। b1 ହେଉଛି 3 ଆଉ minus c1 is equal to ଆମର 5, ଠିକ୍ ଅଛି। ସେମିତି a2 is equal to 3, b2 is equal to ଏଇଟା 1 ଆଉ ମାଇନସ୍ c2 ହେଉଛି ଆମର 4। ଭ୍ୟାଲ୍ୟୁ ଜାଣିଦେଲେ। ଏବେ ଆମେ କ'ଣ କରିବା? ଡେଲ୍ଟାର ଭ୍ୟାଲ୍ୟୁ ବାହାର କରିବା ନା ନାଇଁ? ଡେଲ୍ଟାର ଭ୍ୟାଲ୍ୟୁର ସୂତ୍ର କ'ଣ? ସୂତ୍ର କହିଥିଲେ a1 a2 b1 b2। ଏଇଟା ତ ସହଜ ଅଟେ, ନାଇଁ କି? ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ତ a1 a2 b1 b2ର value ପକେଇଦେବା। a1 ମାନେ କେତେ? 2, ନାଇଁ କି? a2 ମାନେ ହେଉଛି 3, ଠିକ୍ ଅଛି। b1 ହେଉଛି 3 ଆଉ b2 ହେଉଛି 1। ପକେଇଦେଲେ। ପକେଇଲା ପରେ ଏବେ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଠିକ୍ ଅଛି। ତ 2 into 1 minus 3 into 3, ଠିକ୍ ଅଛି, is equal to କେତେ ଆସିଲା? 2 into 1 2 minus 3 into 3 9। ତ is equal to value ଆସିଲା ଆମର -7, ବୁଝିଲା? ଯେଉଁଟାକି not is equal to 0। କୁହାହେଇଥିଲା ଆଗରୁ ଯେ ଯଦି ଡେଲ୍ଟାର value not is equal to 0 ହେଲା ତେବେ ହିଁ ଯାଇକି ଆମର ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ। ତ ଏଇଠି ଡେଲ୍ଟାର ଭ୍ୟାଲ୍ୟୁ -7 ଆସିଲା, 0 ଆସିଲାନି, ତ ଏଇଠି ଆମର ସମୀକରଣ ଦ୍ୱୟ ସମାଧାନ ସମ୍ଭବ ହେବ। ତ ଏବେ ଆମେ କ'ଣ କରିବା? ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସର ଫର୍ମୁଲା କ'ଣ ନା ପ୍ରଥମଟା ହେଉଛି ଆମର ଧ୍ରୁବକ ରାଶି minus c1 minus c2, ତାପରେ b1 b2 ଯେମିତି ସେମିତି ଲେଖିଦେବା। ଏବେ ଆମେ ମାଇନସ୍ c1 minus c2ର value ପକେଇଦେବା। ଗୋଟେ ହେଉଛି 5 ଆଉ ଗୋଟେ ହେଉଛି 4, ତ 5 4। ଆଉ b1 b2ର value ପକେଇଦେବା। b1 ହେଉଛି 3, b2 ହେଉଛି 1, ତ ପକେଇଦେବା ଏଠି 3 ଆଉ 1, ଠିକ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏବେ କଲା ପରେ କ'ଣ ଆସୁଛି? 5 into 1 5 minus 4 into 3 12। ତ କେତେ ଆସିଲା? ଆକୁ ଆମେ ଯଦି ଫେଡ଼ିବା ତ ଆସିଲା କେତେ? -7, ନା ନାଇଁ? 5 ମାଇନସ୍ 12, ମାଇନସ୍ 12 ମାନେ କ'ଣ? ତମେ ସବୁବେଳେ ଋଣାତ୍ମକ ମାନେ ଋଣୀ ତମେ। 5 ଟଙ୍କା ମାନେ ପ୍ଲସ୍ 5 ମାନେ କ'ଣ? ଧନାତ୍ମକ। ଋଣ ଯଦି 5 12 ଟଙ୍କା ଆଣିଲ, 5 ଟଙ୍କା ନେଇ ସୁଝେଇଲେ ଆହୁରି 7 ଟଙ୍କା ଋଣ ରହିବ ନା ନାଇଁ? ତ ଋଣର ଚିହ୍ନ ସବୁବେଳେ ମାଇନସ୍ରେ ରହିବ, ନାଇଁ କି? ତ ଆସିଲା ଆମର ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ -7। ସବୁବେଳେ ପିଲାମାନେ ମାଇନସ୍ ପ୍ଲସ୍ ଯେଉଁ କେବେ କନଫ୍ୟୁଜନ୍ ହେବନି। କନଫ୍ୟୁଜନ୍ ହେବ ଯଦି ତମର ଗଣିତଟା ଭୁଲ ହେଇଯାଏ। ସେଥିପାଇଁ ଏମିତି ଭାବିବ ଯେ ସବୁବେଳେ ଯେ ମାଇନସ୍ ମାନେ ତମେ ସବୁବେଳେ ଋଣୀ ଆଉ ପ୍ଲସ୍ ମାନେ ହେଉଛି ତମ ପାଖରେ ଧନ ଅଛି ବା ଟଙ୍କା ଅଛି। ଠିକ୍ ଅଛି, ସେମିତି କରିକି ତମେ ପ୍ଲସ୍ ମାଇନସ୍ କରିବ ଯଦି ତମର ଉତ୍ତର ଠିକ୍ସେ ଆସିବ। ଠିକ୍ ଅଛି, ନେକ୍ସଟ ଡେଲ୍ଟା ୱାଇର ଫର୍ମୁଲା। ଡେଲ୍ଟା ୱାଇ ଫାର୍ଷ୍ଟଟା ଯେମିତି ସେମିତି ରହିବ, A1 A2କୁ A1 ରହିବ, କିନ୍ତୁ A1 A2କୁ A1 ଆଉ A2 ରହିଲା। ସେମିତି ନେକ୍ସଟ ଯେଉଁ ଅଛି କଲମଟା B1 B2, ସେଇଟା ଆମର କ'ଣ ହେଇଯିବ? ଧ୍ରୁବକ ରାଶିରେ ପରିଣତ ହେଇଯିବ, C minus C1 minus C2 ନା ନାଇଁ? ଏବେ ଆମେ ହିସାବରେ ପକେଇଦେବା, A1 A2ର ଭ୍ୟାଲ୍ୟୁ ପକେଇଦେବା। A1 ହେଉଛି 2, A2 ହେଉଛି 3, ମାଇନସ୍ C1 ମାନେ ହେଉଛି 5 ଆଉ ମାଇନସ୍ C2 ମାନେ ହେଉଛି 4। ଠିକ୍ ଅଛି, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କଲେ କ'ଣ ହେଉଛି? 2 ଚଉକୁ 8 ମାଇନସ୍ 3 ପଞ୍ଚା 15 ଆସିଲା ନାଇଁ କି? Is equal to କେତେ ଆସୁଛି ଏଠି? 8 ମାଇନସ୍ 15 କଲେ କେତେ ଆସୁଛି? 8ରୁ ଯଦି ଆମେ 15 ଫେଡ଼ିବା ତ ଆମର ଆସିଲା ମାଇନସ୍ 7 ନାଇଁ କି? 15 ତମର ମାଇନସ୍, 8 ତମର ପ୍ଲସ୍ ନାଇଁ କି? ତ ଫେଡ଼ିଦେଲେ ଆମର ଆସିଲା ଆହୁରି ମାଇନସ୍ 7। ତ ଡେଲ୍ଟା ୱାଇର ଭ୍ୟାଲ୍ୟୁ ମାଇନସ୍ 7, ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ ମାଇନସ୍ 7 ଆଉ ଡେଲ୍ଟାର ଭ୍ୟାଲ୍ୟୁ ବି ମାଇନସ୍ 7। ତ ତିନିଟା ଯାକ ମାଇନସ୍ 7 ଆସିଲା ନାଇଁ କି? ଏବେ ଆମେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବା। ଠିକ୍ ଅଛି, ତ x is equal to delta x by delta ଆମର ଫର୍ମୁଲା ପଡ଼ିଗଲା। ଡେଲ୍ଟା ଏକ୍ସ ଆମର ଆସିଛି ମାଇନସ୍ 7, ଡେଲ୍ଟା ଆମର ଭ୍ୟାଲ୍ୟୁ ଆସିଛି ମାଇନସ୍ 7। ଦୁଇଟାକୁ ଆମେ ହରିଦେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଆସିଲା ଆମର 1, 7 1 7। ସେମିତି delta y is equal to B minus 7 ଆଉ ଡେଲ୍ଟାର ଭ୍ୟାଲ୍ୟୁ ବି ମାଇନସ୍ 7, ମାଇନସ୍ ମାଇନସ୍ କ୍ୟାନସେଲ୍, 7 7 କଟିଲା, ଆସିଲା 1। ତ ଏକ୍ସର ଭ୍ୟାଲ୍ୟୁ ଆଉ ୱାଇର ଭ୍ୟାଲ୍ୟୁ ବି 1 ଆସିଲା ନାଇଁ କି? ତ ଆମେ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇର ମାନ is equal to ଗୋଟେ ହେଉଛି ଏକ୍ସର ଭ୍ୟାଲ୍ୟୁ 1, ୱାଇର ଭ୍ୟାଲ୍ୟୁ ବି 1। ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି, ଠିକ୍ ସେହିପରି ବିଟ୍ ନମ୍ବର 2ଟା କରିବା। ପ୍ରଶ୍ନଟି ଦେଇଛି x plus y is equal to 3, ଆଉ ଗୋଟେ ହେଉଛି 2x plus 3y is equal to 8। ଠିକ୍ ଅଛି, ଏଇଠି ବି ସେମିତି ଆମେ a1ର ଭ୍ୟାଲ୍ୟୁ, a2ର ଭ୍ୟାଲ୍ୟୁ ଆଉ ମାଇନସ୍ c1ର ଭ୍ୟାଲ୍ୟୁ ଲେଖିଦେବା ଆଗରୁ। a1ର ହେଉଛି 1, ସରି, a1 ହେଉଛି 1 ଆଉ ଏଠି b1। ଠିକ୍ ଅଛି, b1 ହେଉଛି 1 ଆଉ ମାଇନସ୍ c1 ହେଉଛି 3। ଠିକ୍ ଅଛି, ସେମିତି a2 is equal to 2। ତମେ ଡାଇରେକ୍ଟ ବି ପକେଇ ପାରିବ। ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି କାହିଁ ମାନେ ଆମକୁ ମାନେ ଭ୍ୟାଲ୍ୟୁଟା ଆମକୁ ସାଙ୍ଗେ ସାଙ୍ଗେ ଦେଖାଯିବ ବୋଲିକି। ସମୀକରଣରୁ କାଢ଼ିକି କଲାବେଳକୁ ଆମେ ମେ ବି କନଫ୍ୟୁଜନ୍ ହେଇଯିବା, ସେଥିପାଇଁ ମୁଁ ଲେଖିଦେଉଛି, ବୁଝିଲା? ତମକୁ ଯଦି ଦରକାର ତମେ ଲେଖିବା ବି ଦରକାର, ତମେ ଡାଇରେକ୍ଟ ବି ପକେଇ ପାରିବ। ଠିକ୍ ଅଛି, ଏଠି b2 is equal to 3 ଆଉ minus c2 is equal to ହେଉଛି ଆମର 8 ନାଇଁ କି? ଏଇଟା ହେଉଛି ଆମର ଭ୍ୟାଲ୍ୟୁ। ଏବେ ଆମେ ଡେଲ୍ଟାର ମୂଲ୍ୟ ବାହାର କରିବା। କ'ଣ ଡେଲ୍ଟାର ଫର୍ମୁଲା? A1 A2 B1 ଆଉ B2 ନାଇଁ କି? A1 1, A2 2, B1 ହେଉଛି 1, B2 ହେଉଛି 3 is equal to, ଏବେ କ୍ରସ୍ ମଲ୍ଟିପ୍ଲିକେସନ୍, 1 ଇଣ୍ଟୁ 3 3, ମାଇନସ୍ 2 1 2, 3ରୁ 2 ଫେଡ଼ିଲେ ଆମର ଆସିଲା 1 ନାଇଁ କି? ଯେଉଁଠିକି ଆମର କ'ଣ ହେଇଛି, ଯେଉଁଟାକି ଆମର not is equal 0 ନାଇଁ କି? ଆମେ କ'ଣ କରିଥିଲେ ଯେ ଡେଲ୍ଟାର value not is equal 0 ହେଲେ ହିଁ ଯାଇକି ଆମର ସମୀକରଣ ସମାଧାନ ସମ୍ଭବ ହେବ। ତ ଏଇଠି ଆମର 1 ଆସିଲା, ଡେଲ୍ଟାର ଭ୍ୟାଲ୍ୟୁ 0 ହେଇନି, ତ ଆମର ଏଇଠି ସମୀକରଣ କ'ଣ ହେଉଛି? ସମାଧାନ ସମ୍ଭବ ହେବ ସମୀକରଣ ଦ୍ୱୟର। ଠିକ୍ ଅଛି, ଏବେ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ is equal ସୂତ୍ର minus c1 minus c2 b1 b2 is equal to c minus c1 minus c2 ର ଭ୍ୟାଲ୍ୟୁ ହେଉଛି 3 ଆଉ 8, ତ ପକେଇଦେବା ଏଇଠି 3 ଆଉ 8, ଆଉ b1 ହେଉଛି 1 ଆଉ b2 ହେଉଛି 3। ତ କ'ଣ ଆସିଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 3 ତିରିକି 9 ମାଇନସ୍ 8 1 8 is equal କେତେ ଆସିଲା? 1 ଆସିଲା ନାଇଁ ନାଇଁ? ନେକ୍ସଟ ହେଉଛି ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇ ହେଉଛି a1 a2 minus c1 minus c2। ସୂତ୍ର ପକେଇଦେଲେ a1 a2 ର ଭ୍ୟାଲ୍ୟୁ 1 ଆଉ 2, ଇଏ ହେଉଛି 3 ଆଉ 8 ନା ନାଇଁ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 1 ଇଣ୍ଟୁ 8 8 ମାଇନସ୍ 2 ତିରିକି 6 is equal to ଆସିଲା 2। ୟାର ଭ୍ୟାଲ୍ୟୁ ଆସିଲା ଆମର 2। ଏବେ ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିବା। X is equal to delta x by delta is equal to delta x। Delta x କେତେ ଆସିଲା ଆମର? 1 ଆସିଲା। ଡେଲ୍ଟାର ଭ୍ୟାଲ୍ୟୁ ବି 1 ଆସିଲା। ତ 1କୁ 1ରେ ହେଲେ ଆମର ଆସିଲା ଏକ୍ସର ଭ୍ୟାଲ୍ୟୁ 1। ୱାଇର ଭ୍ୟାଲ୍ୟୁ କେତେ? ଡେଲ୍ଟା ୱାଇ ବାଇ ଡେଲ୍ଟା ନାଇଁ କି? ଡେଲ୍ଟା ୱାଇର ଭ୍ୟାଲ୍ୟୁ ଆସିଲା 2 ନାଇଁ କି? ଡେଲ୍ଟାର ଭ୍ୟାଲ୍ୟୁ 1, 2କୁ ଏବେ 1ରେ ହରିଲା କେତେ ଆସିବ? 2 ଏକା ଆସିବ। ତ ଆମର ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ y is equal to 1 and 2। ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା।
ବିଟ୍ ନମ୍ବର 3ଟା ସମୀକରଣ ହେଉଛି x minus y is equal 0, 2x plus y is equal to 3। ଦେଖ, ପ୍ରଥମ ସମୀକରଣରେ ଦେଖ ସି ର ଭ୍ୟାଲ୍ୟୁ ଦେଇନି, ସି ର ଭ୍ୟାଲ୍ୟୁ ଆମର 0 ଅଛି, ବୁଝିଲା? ତ ଆମେ ଲେଖିଦେଲେ a1, a1 ମାନେ ହେଉଛି 1, b1 ହେଉଛି -1, minus c1 ହେଉଛି 0, a2 ହେଉଛି 2, b2 ହେଉଛି 1 ଆଉ ମାଇନସ୍ c2 ହେଉଛି 3। ଠିକ୍ ଅଛି। ଏବେ ଆମେ ଏ ଅନୁସାରେ ଡେଲ୍ଟାର ଭ୍ୟାଲ୍ୟୁ ବାହାର କରିବା। ଡେଲ୍ଟାର ସୂତ୍ର ପକାଇଦେବା ଫାଷ୍ଟ, a1 a2 b1 b2। ଠିକ୍ ଅଛି, is equal to a1 a2 ମାନେ 1 2, b1 b2 -1 ଆଉ 1, ନା ନାଇଁ? ତ is equal କ'ଣ ଆସିଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 1କୁ 1ରେ ଗୁଣିବା, ନାଇଁ କି? 1 into 1 minus 2 into minus 1। ତ କ'ଣ ଆସିବ? 1 into 1 1, minus ଇଏ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା, ମାଇନସ୍ରେ ମାଇନସ୍ ପ୍ଲସ୍, 2 1 2, is equal to କେତେ ଆସିଲା? 3, ଯେଉଁଟାକି not is equal 0। ଡେଲ୍ଟାର value not is equal 0 ଆସିଲା, ମାନେ ଏଠି ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ। ଠିକ୍ ସେହିପରି ନେକ୍ସଟ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ହେଉଛି minus c1 minus c2 b1 b2। Formula ପଡ଼ିଗଲା। ମାଇନସ୍ c1, c1 ମାନେ କ'ଣ ଆମର 0 ଆସିଛି, ଆଉ ମାଇନସ୍ c2 ହେଉଛି 3, ଆଉ b1 ହେଉଛି -1, b2 ହେଉଛି ଆମର +1, ନାଇଁ କି? ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଠିକ୍ ଅଛି, 0କୁ 1ରେ ଗୁଣିବା, ମାଇନସ୍ 3କୁ ମାଇନସ୍ 1ରେ ଗୁଣିବା, ନାଇଁ କି? 3 ଗୁଣନ -1, ତ 0କୁ 1ରେ ଗୁଣିଲେ 0, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 1 3 ହେଇଗଲା, is equal to value ଆସିଲା ଆମର 3। ଏବେ ଡେଲ୍ଟା ୱାଇର ଭ୍ୟାଲ୍ୟୁ ବାହାର କରିବା। ଡେଲ୍ଟା ୱାଇର ସୂତ୍ର କ'ଣ? A1 a2 minus c1 minus c2 is equal to value ପକାଇଦେବା। a1 ଆଉ a2ର ଭ୍ୟାଲ୍ୟୁ କେତେ? 1 ଆଉ 2, ନାଇଁ କି? ଆଉ ମାଇନସ୍ c1 ହେଉଛି 0 ଆଉ c2 ହେଉଛି 3। ଏବେ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 1 ଇଣ୍ଟୁ 3 3 ଆସିଲା, 2 ଇଣ୍ଟୁ 0 ମାଇନସ୍ 0, ବୁଝିଲା? 3 ଇଣ୍ଟୁ 0 ଗଲେ କେତେ? 3 ଆସିଲା ନା ନାଇଁ? ତ ଆର ଭ୍ୟାଲ୍ୟୁ ଆସିଲା 3, ନାଇଁ କି? ଡେଲ୍ଟା ୱାଇ 3 ଆସିଲା। ଏବେ ଏକ୍ସର ମାନ ବାହାର କରିବା। ଏକ୍ସର ମାନ ହେଉଛି delta x by delta is equal to delta x ମାନେ କେତେ ଆସିଲା ଆମର? ଡେଲ୍ଟା ଏକ୍ସ ଆସିଲା 3 ନେଇ ଆସିଲା, ଡେଲ୍ଟା କେତେ ଆସିଛି? 3 ଆସିଲା ନା ନାଇଁ? ଦେଖ, ଡେଲ୍ଟାର ଭ୍ୟାଲ୍ୟୁ 3 ନେଇ ଆସିଛି, ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ 3 ଆସିଛି, ଆଉ ଡେଲ୍ଟା ୱାଇର ଭ୍ୟାଲ୍ୟୁ ବି 3, ସବୁ 3 କା। ତ 3 3 କଟିଗଲା, ଆସିଲା ଏକ୍ସର ଭ୍ୟାଲ୍ୟୁ 1। ସେମିତି y is equal to delta y by delta, ଇଏ ବି ସେଇ 1 ହିଁ ଆସିବ ନା ନାଇଁ? କଟିଗଲା, ଆସିଲା 1। ତ ଏକ୍ସର ମାନ ଆଉ ୱାଇର ମାନ କେତେ ଆସିଲା? 1 ଲେଖିଦେବ। ଅତଏବ ଏକ୍ସ ଆଉ ୱାଇର ମାନ ହେଉଛି 1 ଆଣ୍ଡ 1। ଠିକ୍ ଅଛି, ନେକ୍ସଟ ଦେଖିବା। ଏବେ ଦେଖିବା ଆମେ ଲାଷ୍ଟ ବିଟ୍ଟା ପିଲାମାନେ। ପ୍ରଶ୍ନଟି ଦେଇଛି 2x minus y is equal 3 ଆଉ x minus 3y is equal to minus 1। ମୁଁ ଏଇଟା ସମସ୍ତଙ୍କର ଭ୍ୟାଲ୍ୟୁ ଯାକ ଲେଖିଦେଇଛି ଆଗରୁ, ଠିକ୍ ଅଛି। ତମେ ବି ସେମିତି ଭ୍ୟାଲ୍ୟୁ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ମୁଁ କ'ଣ ହେଇଛି, କନଫ୍ୟୁଜନ୍ ନ ହେବା ପାଇଁ ମୁଁ ଲେଖିଦେଉଛି। ସାଧାରଣତଃ ଆମେ କନଫ୍ୟୁଜନ୍ ହେଇଯିବା ସମୀକରଣରୁ ଦେଖି ଦେଖି ଲେଖିଲା ବେଳେ, ଠିକ୍ ଅଛି। ତ ପ୍ରଥମେ କ'ଣ ହେଇଛି, ଆମେ ଡେଲ୍ଟାର ଭ୍ୟାଲ୍ୟୁ ବାହାର କରିବା, ସୂତ୍ର ପକାଇଦେବା a1 a2 b1 b2, ଠିକ୍ ଅଛି। ତ is equal to ସୂତ୍ର ଅନୁସାରେ ଆମେ କ'ଣ କରିବା, ଭ୍ୟାଲ୍ୟୁ ପକାଇଦେବା। a1 ମାନେ 2, a2 ମାନେ 1, ତ 2 1, b1 b2 minus 1 minus 3 minus 1 minus 3। ଏବେ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, 2 into minus 3 minus 1 into minus 1, ଠିକ୍ ଅଛି। ତ କେତେ ଆସିଲା? 2 ତିରିକି 6, କିନ୍ତୁ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ 6। ଦେଖ, ମାଇନସ୍ରେ ମାଇନସ୍ ଗୁଣିଲେ plus 1 into 1 1, minus 6 plus 1 is equal କେତେ ଆସିଲା? ମାଇନସ୍ 5, ଯେଉଁଟାକି not is equal 0। ମାନେ ଏଠି ସମୀକରଣର କ'ଣ ହେଇଛି, ସମୀକରଣ ଦ୍ୱୟର ସମାଧାନ ଆମର ସମ୍ଭବ ହେବ। ଡେଲ୍ଟାର ଭ୍ୟାଲ୍ୟୁ 0 ଆସିଲାନି। ନେକ୍ସଟ ଆମେ ଦେଖିବା ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ ବାହାର କରିବା। Delta x is equal to minus c1 minus c2 b1 b2, value ପକାଇଦେବା 3 ମାଇନସ୍ 1 ଆଉ b1ର value minus 1 b2 minus 3, ନାଇଁ କି? ତ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, ଠିକ୍ ଅଛି। 3 ଇଣ୍ଟୁ ମାଇନସ୍ 3, 3 into minus 3 minus minus 1 into, sorry, minus 1 into minus 1, minus 1 into minus 1। ତ କେତେ ଆସିଲା? ପ୍ଲସ୍ ମାଇନସ୍ ମାଇନସ୍, 3 ତିରିକି 9, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ରେ ଇଏ ମାଇନସ୍ ଗୁଣିଲେ ମାଇନସ୍ ହେଇଗଲା ଆଉଥରେ, ନାଇଁ କି? ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା, 1 ଇଣ୍ଟୁ 1 ହେଇଗଲା, 1 ଇଣ୍ଟୁ ମାଇନସ୍ 1 କେତେ? ମାଇନସ୍ ହେଇଗଲା ଆଉଥରେ, ନାଇଁ କି? ତ ମାଇନସ୍ 1 ଆସିଲା। ବୁଝିପାରିଲ ନା ନାଇଁ? ଦେଖ, ଏଇଠି ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, 1 ଇଣ୍ଟୁ 1 1 ହେଇଗଲା, ତ ପ୍ଲସ୍ 1, ପ୍ଲସ୍ 1କୁ ଏବେ ମାଇନସ୍ରେ ଗୁଣିବା, ତ କ'ଣ ହେବ?
ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ ମାଇନସ୍ 9 ମାଇନସ୍ 1 is equal କେତେ ଆସିଲା? ମାଇନସ୍ 10। ଆର ଭ୍ୟାଲ୍ୟୁ ଆସିଲା ଆମର 10। କାର ଭ୍ୟାଲ୍ୟୁ? ଡେଲ୍ଟା ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା ନା ମାଇନସ୍ 10। ଠିକ୍ ଅଛି। ଏବେ ନେକ୍ସଟ ଡେଲ୍ଟା ୱାଇର ଭ୍ୟାଲ୍ୟୁ ବାହାର କରିବା। Delta y is equal to a1 a2 minus c1 minus c2। ଠିକ୍ ଅଛି। ଏ1 ମାନେ କେତେ ଆମର ଭ୍ୟାଲ୍ୟୁ ହୋଇଛି? 2। ଏ2 ହେଉଛି 1, ମାଇନସ୍ ସି1 ହେଉଛି 3, ମାଇନସ୍ ସି2 ହେଉଛି ମାଇନସ୍ 1। ଠିକ୍ ଅଛି, ଏମିତି ଅଛି। ଏବେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ'ଣ ହେବ? 2 into minus 1 minus 1 into 3, ନାଇଁ କି? ତ ପ୍ଲସ୍ ମାଇନସ୍ ମାଇନସ୍, 2 1 2, ମାଇନସ୍ 1 ତିରିକେ 3। କେତେ ଆସିଲା? ମାଇନସ୍ 2 ମାଇନସ୍ 3 is equal to minus 5। ତ ଡେଲ୍ଟା ୱାଇର ଭ୍ୟାଲ୍ୟୁ ଆସିଲା ମାଇନସ୍ 5। ଏବେ ଏକ୍ସର ମାନ ବାହାର କରିବା। ଏକ୍ସର ମାନ ହେଉଛି delta x by delta। Delta x କେତେ ଆସିଛି? ମାଇନସ୍ 10। ଡେଲ୍ଟା ଏକ୍ସଟା ମାଇନସ୍ 10 ଆସିଲା, ତ ପକେଇଦେବା ଡେଲ୍ଟା ଏକ୍ସ ମାନେ ମାଇନସ୍ 10 ବାଇ ଡେଲ୍ଟା କେତେ ଆସିଛି? ଡେଲ୍ଟା ହେଉଛି ମାଇନସ୍ 5 ଆସିଛି, ତ ପକେଇଦେବା ଏଇଠି ମାଇନସ୍ 5। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 5 1 5, 5 ଦୁଗୁଣେ 10। ଏକ୍ସର ମାନ ଆସିଲା 2। ସେମିତି ୱାଇର ଭ୍ୟାଲ୍ୟୁ କେତେ? ଡେଲ୍ଟା ୱାଇ ବାଇ ଡେଲ୍ଟା ସୂତ୍ର ନାଇଁ କି? ଡେଲ୍ଟା ୱାଇ କେତେ ଆସିଲା? ଡେଲ୍ଟା ୱାଇ ଆସିଲା ମାଇନସ୍ 5 ନା ନାଇଁ? ଏବେ ବାହାର କଲେ delta y is equal to minus 5 ପକେଇଦେଲେ, ଆଉ ଡେଲ୍ଟାର ଭ୍ୟାଲ୍ୟୁ ବି ମାଇନସ୍ 5, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 5 1 5, ଆସିଗଲା ଭ୍ୟାଲ୍ୟୁ 1। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇର ମାନ ହେଉଛି, ଏକ୍ସର ମାନ 1, ୱାଇର ମାନ ବି 1। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି ପିଲାମାନେ, ଏବେ ଆମର ଅନୁଶୀଳନୀ 1ର ସି ପୁରା ସରିଯାଇଛି, ଲାଷ୍ଟ ବିଟ୍ଟା ବି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ତୁମମାନେ ଭଲସେ ବୁଝିପାରିଥିବ ବୋଲି। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିକି ତୁମେ ଜାଣିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଜଣାଅ। Thank you.